ରାସ୍ତା ଦୁଇ କଡ଼ରେ ଗାଡ଼ି ମଟର ଲମ୍ବା ଲାଇନ୍। ରାସ୍ତା ପାର ହେବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଦୀର୍ଘ ଦିନ ହେଲା ଟ୍ରାଫିକ୍ ସମସ୍ୟା ଦେଇ ଗତି କରୁଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର। ସହରରେ ପାର୍କିଂର ସୁବିଧା ନଥିବାରୁ ମନ ଇଚ୍ଛା ଗାଡ଼ି ପାର୍କ ଲୋକେ କରୁଛନ୍ତି। ରାସ୍ତା ମଝିରେ ବି ଭାରୀ ଯାନରୁ ମାଲ ଲୋଡିଂ ଓ ଅନଲୋଡିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହୋଇଛି। ଫଳରେ ବ୍ୟବସାୟର ପେଣ୍ଠସ୍ଥଳୀ ଅଧିକାଂଶ ସମୟରେ ଠପ୍ ହୋଇଯାଉଛି। ଟ୍ରାଫିକ୍ ସମସ୍ୟା ପାଇଁ ପ୍ରତିଦିନ ସହରବାସୀଙ୍କୁ ନୟାନ୍ତ ହେବାକୁ ପଡୁଛି।
ଦେଖୁନ୍, କଣ୍ଟାବାଞ୍ଜିରେ ପୁଲିସ ବିଫଳ ହେଇଛି ଟ୍ରାଫିକ୍ ଲାଗି। ଯେନ୍ ବେପାରୀ ମାନେ ଅଛନ୍, ସେମାନେ ପୁଲିସକେ ଲାଞ୍ଚ ଦେଇକରି ତାଙ୍କର ଧନ୍ଦା ଚଲେଇଛନ୍। ଅନ୍ୟ ସହର ମାନକେ 8 ବଜେରୁ ସନ୍ଧ୍ୟାର 8 ବଜେ ତକ ଦେଇ ନି ପାରନ୍, 12 ଘଣ୍ଟା ହେଭି ଟ୍ରକ୍ ମାନେ ଇତ୍ୟାଦି ଗାଡ଼ି ଯାଇ ନି ପାରନ୍। କିନ୍ତୁ ଇନେ ତ ଖୁଲେ ଆମ କାହାରି ପାବନ୍ଦି ନାହିଁ। ଏନ୍ଏସି ତାର ତରଫରୁ ଇନିସିଏଟିଭ ନେବାର କଥା। ଏନ୍ଏସି ରୁ କୌଣସି ପରମିଶନ ନାଇଁ ନେବାର, ଏଇ ସବୁ ଯେନ୍ କାମ ମାନେ କରୁଛନ୍।
ଟ୍ରାଫିକ୍ ସମସ୍ୟା ଯୋଗୁଁ ପ୍ରତିଦିନ ସହରରେ ଘଟୁଛି ଦୁର୍ଘଟଣା, ଧନ ଜୀବନ ମଧ୍ୟ ହାନି ହେଉଛି। ସମାଧାନ ପାଇଁ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନକୁ ନେଇ ବୈଠକ ବସିଥିଲା। ଏଥିରେ ନିୟମ ମାନୁନଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ସାମ୍ନାରେ ଯଦି ଏନକ୍ରୋଚ୍ କରିଥାନ୍ତି, ତାଙ୍କୁ ଉଠାଇବା ପାଇଁ ଏବଂ ଗାଡ଼ି ଗୁଡ଼ିକ ଠିକ୍ ହିସାବରେ ରଖିବା ପାଇଁ, ଅଯଥାରେ ଟ୍ରାଫିକ୍ କଞ୍ଜେସନ୍ ନ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏବଂ ଲୋକଙ୍କୁ ସଚେତନ ହେବା ପାଇଁ ଆମେ ପଦକ୍ଷେପ ବିଭିନ୍ନ ପ୍ରକାର ନେବାକୁ ଯାଉଛୁ।
ସହରର ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ସ୍ଥାନୀୟବାସୀ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।